ଅନିତାଙ୍କ ପାଖକୁ ଯିବା, ଭୁବନେଶ୍ୱର ଉପସ୍ଥିତ ଅଛନ୍ତି ଅନିତା ପ୍ରତିନିଧି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କ'ଣ ମାହୋଲ ସେଠି ଅଛି?
ନିଶ୍ଚିତ ରୂପେ ରାଜଧାନୀ ଭୁବନେଶ୍ୱରରେ ସବୁଠି ଯଦି କହିବା ପୂଜାର ଆସର ନିଶ୍ଚିତ ରୂପେ, ଖାସ କରିକି ଦେଖିବା ଆପଣଙ୍କର ମଣ୍ଡପ ଗୁଡ଼ିକରେ ତୋରଣ ଦେଖିବା ପାଇଁ ଲୋକଙ୍କ ତ ଗହଳି ଲାଗିଛି। ତା ସହିତ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଜାଗାରେ ଯଦି ଦେଖିବା ଦାଣ୍ଡିଆ ନାଇଟ୍ର ମଧ୍ୟ ଆସର ଜମୁଛି। ଆମେ ଜନତା ମଇଦାନ ପରିସର ରହିଛୁ, ଯଦିଓ ଯେଉଁ ସମୟ ରହିଛି 7ଟା, କିନ୍ତୁ ତା ପୂର୍ବରୁ ହିଁ ଲୋକଙ୍କର ଖଚାଖଚ ଗହଳି ରହିଛି ଏବଂ ସେମାନେ ଗୀତ ପୂର୍ବରୁ ହିଁ ନାଚିବା ଷ୍ଟାର୍ଟ କରିଦେଇଛନ୍ତି। ଆମେ ମଧ୍ୟ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ। ନିହାତି ରୂପେ ସେମାନେ କେତେ ଏନ୍ଜୟ କରୁଛନ୍ତି, କାରଣ ଦୀର୍ଘ 2 ବର୍ଷ ଭଳି ଏଭଳି ଏକ ଆସର, ଦୀର୍ଘ 2 ବର୍ଷ ପରେ ଆପଣମାନେ ଏକାଠି ହେଇକି ଆଜି ଦାଣ୍ଡିଆ ନାଇଟ୍ରେ ସେଲିବ୍ରେଟ୍ କରୁଛନ୍ତି, କେମିତି କ'ଣ?
ବହୁତ ଏକ୍ସାଇଟିଂ ରହିଛି because 2 years ପରେ ଆମେ ଏଠି ଆସୁଛୁ ଆଣ୍ଡ 2 ଇୟର୍ସରୁ ବହୁତ ମନ ଥିଲା କି ଆସିବାର, but due to COVID and all we didn't get a chance to celebrate, so this is exciting. This is
ପୂଜା ଆସିଲେ ସମସ୍ତେ ସାଙ୍ଗସାଥି ମାନେ ଏକାଠି ହେଇକି ଆପଣ ବୁଲନ୍ତି, ମଜା କରନ୍ତି, ଦଶହରା ମେଢ ବି ଦେଖନ୍ତି, କିନ୍ତୁ ଦାଣ୍ଡିଆ ନାଇଟ୍ର ମଜା ଟିକେ ଅଲଗା।
ଆଜ୍ଞା, ତ ଆମେ କଟକରୁ ଆସିଛୁ ଦାଣ୍ଡିଆ ନାଇଟ୍ ସେଲିବ୍ରେଟ୍ କରିବାକୁ ଭୁବନେଶ୍ୱର। ତ ବହୁତ ଟାଇମ୍ ଲାଗିଲା ଆସିବାକୁ, ବଟ୍ ମଜା ଆସୁଛି। ଏବେ ଏନ୍ଜୟ କରିବା ଆଜିର ଦିନଟାକୁ।
ଆମେ ପିଓର ବିଟ୍ ତ ବେଳେବେଳେ ପାଉନା, କିନ୍ତୁ ଆପଣଙ୍କ ଥ୍ରୁରୁ ଟିକେ ଡ୍ୟାନ୍ସ ଦେଖିବାକୁ ଚାହିଁବୁ ନିଶ୍ଚିତ ରୂପେ, କାରଣ ହାତରେ ଷ୍ଟିକ୍ ରହିଛି ଏବଂ ନିହାତି ରୂପେ ଯୋଉ ଦାଣ୍ଡିଆ ଧୁନରେ ସମସ୍ତେ ନାଚୁଛନ୍ତି, ଗୀତ ବାଜିବ, ଡିଜେର ଆସର ମଧ୍ୟ ରହିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ପାଦରେ ପାଦ ମିଶାଇ ଏବଂ ଯୋଉ ଦାଣ୍ଡିଆ ଷ୍ଟିକ୍ ରହିଛି ସେଥିରେ ମଧ୍ୟ ନାଚୁଛନ୍ତି। ପ୍ରତିକ୍ରିୟା ନେବା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେ ସମସ୍ତେ ଏକାଠି ଯାଇକି ସେଲିବ୍ରେଟ୍ କରିବା, ଦାଣ୍ଡିଆ ସେଲିବ୍ରେଟ୍ କରିବା। ଏ ଧୁନ୍ ସହିତ ଆପଣମାନେ କେତେ ଏନ୍ଜୟ?
ଆମେ ଅବିକା ଏନ୍ଜୟ କରୁଛୁ ବଢ଼ିଆ ସେ, ଆଉ ଟିକେ ଦେଖିବୁ, ଆଉ ଟିକେ ପରେ ଆଉ ବଢ଼ିଆ ସେ ହେବ ନାଚ ଗାନ ସବୁ।
ଗୀତ ବାଜିବା ପୂର୍ବରୁ ମଧ୍ୟ ନାଚିବା ଆରମ୍ଭ କଲେ।
ଆଜ୍ଞା, ବହୁତ ମଜା ଲାଗୁଛି। ଲାଇଟିଂ ଫାଇଟିଂ ଦେଖିକି ବହୁତ ଭଲ ଲାଗିବ। ଆମେ ପୁରା କଟକରୁ ଆସିଛୁ ଡ୍ରାଇଭ୍ କରିକି, 30 କିଲୋମିଟର ଡ୍ରାଇଭ୍ କରିକି। ଏକ୍ସପେକ୍ଟ କରୁଛୁ ବହୁତ ଭଲ ହବ ଏଠି।
ଟିକେ ଶୁଣୁଥିଲେ, ସୁଦୂର କଟକରୁ କିଛି ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ଦେଖିପାରୁଥିବେ ପୁରା ମଇଦାନ ପଡିଛି। ମ୍ୟାଡାମ, ସ୍ୱାଗତ କରିବି ଏବଂ ଦଶହରା ଅନେକ ଅନେକ ଶୁଭେଚ୍ଛା। କେମିତି ସେଲିବ୍ରେଟ କରୁଛନ୍ତି ଦାଣ୍ଡିଆ ନାଇଟ୍?
ଆଜିଠୁ ସେଲିବ୍ରେଟ ହଉଛି ଫର୍ଷ୍ଟ ଟାଇମ୍। ଆଜି ସପ୍ତମୀ, ଶୁଭ ସପ୍ତମୀ ସମସ୍ତଙ୍କୁ। ଆଉ ଆଜି ପ୍ରଥମ ଥରକ ପାଇଁ ଆମର ଦାଣ୍ଡିଆ ଗରବା ଡାନ୍ସ ହଉଛି।
ମ୍ୟାମ୍, କଣ କହିବେ, ପୁରା ଲୁକ୍ ରେ ଆଜି ଆସିଛନ୍ତି ନାଚିବା ପାଇଁ?
ପ୍ରଥମେ ତ ହ୍ୟାପି ନବରାତ୍ରି ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି କି ମହିଳାମାନେ ଆହୁରି ସଶକ୍ତିକରଣ ହୁଅନ୍ତୁ, ଝିଅମାନେ ଆଗକୁ ବଢନ୍ତୁ ଆଉ ସମସ୍ତେ ଦାଣ୍ଡିଆ ପ୍ରୋଗ୍ରାମଟି ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଏମିତି ଆମମାନଙ୍କର କଭରେଜ କରିକି ଆମମାନଙ୍କୁ ଆହୁରି ମୋଟିଭେଟ୍ କରନ୍ତୁ। Thank you so much.
Announcement ହେଲାଣି, ପ୍ରୋଗ୍ରାମ ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ ଟିକେ ଦେଖିବାକୁ ଚାହିଁବି ଯୋଉ ମାହୋଲ ରହିଛି ଜନତା ମଇଦାନ ପଡ଼ିଆରେ, ସମସ୍ତଙ୍କ ହାତରେ ଷ୍ଟିକ୍ ରହିଛି। ଏଠି ଦେଖିପାରୁଥିବେ ଯୋଉ ରହିଛନ୍ତି ଝିଅମାନେ ରହିଛନ୍ତି, ସମସ୍ତଙ୍କ ହାତରେ ଷ୍ଟିକ୍ ରହିଛି, ନାଚିବା ପାଇଁ ସମସ୍ତେ ରେଡି ରହିଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡାମ, ପୂଜାର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି ଆଜି ସେଲିବ୍ରେଟ କରୁଛନ୍ତି?
We are enjoying a lot over here ଏଠି ଆସିଛୁ and we are waiting for the program to start.
କାଫି ଆଗରୁ ଆସି ପହଞ୍ଚିଗଲେ।
ନିଶ୍ଚିତ ଭାବେ ଅନିତା, ସମସ୍ତେ ଆଗରୁ ପହଞ୍ଚି ସାରିଲେଣି, ଆଉ କିଛି ସମୟର ଅପେକ୍ଷା, 7ଟା ବେଳକୁ ଦାଣ୍ଡିଆ ନାଇଟ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ନାଚ ଗୀତରେ ମସଗୁଲ ରହିବେ। ଏ ଦୃଶ୍ୟ ଆମେ ନିଶ୍ଚୟ ଦେଖିପାରୁଛୁ ଏବଂ ଯେହେତୁ କୋଭିଡ ପରେ ଇଏ ପ୍ରଥମ ଥର ଘଟଣା ଘଟୁଛି, ସମସ୍ତେ ସେଥିପାଇଁ ଗୋଟେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଫେଷ୍ଟିଭ ମୁଡ୍ରେ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା ଏବଂ କିରଣ, ଆପଣଙ୍କ ଅଶେଷ ଧନ୍ୟବାଦ।